ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ବେଙ୍ଗଲୀ ଷ୍ଟାଇଲର ଗୋଟିଏ ଲୋଫା ତାଳ ଓଡ଼ିଆ ଭଜନରେ କିମ୍ବା ଓଡ଼ିଆ ମହାମନ୍ତ୍ରରେ କିପରି ବାଜିପାରିବ, ସେ ସମ୍ବନ୍ଧରେ ଶିଖିବା। ଯେଉଁ ଭାଇମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ଚିହ୍ନ ଉପରେ ଦବାଇ ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ଆପଣ ମୋ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଲୋଫା ତାଳର ଯୋଉ ବୋଲଟି ଅଛି, ସାଧାରଣତଃ ବିଳମ୍ବିତ ଲୟରେ ଥିବା ଭଜନ ଗୁଡ଼ିକରେ ଆପଣ ବଜେଇ ପାରିବେ। ଯେପରିକି ହେ ଗୁରୁ ତୁମେ ମଙ୍ଗଳମୟ, ଏଇ ଗୁରୁବନ୍ଦନା, କିମ୍ବା ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର, ଏଇ ଭଜନ, ଜଗନ୍ନାଥଙ୍କର ଏଇ ଭଜନରେ ଆପଣ ଏଇ ବୋଲଟି ଆରାମସେ ବଜେଇ ପାରିବେ। ଯଦି ମହାମନ୍ତ୍ରରେ ବଜେଇବା ପାଇଁ ଚାହୁଁଛନ୍ତି, ବିଳମ୍ବିତ ଲୟରେ ଥିବା ଦାଦରା ତାଳର ମହାମନ୍ତ୍ରକୁ ଆପଣ ଏଇ ବୋଲରେ ବଜେଇ ପାରିବେ। ବୋଲଟି ଆପଣ ପ୍ରଥମେ ବଜେଇବା, ତାପରେ ୟା କୋଉ ସ୍ୱର ସହିତ ଆପଣ ୟାକୁ ବଜେଇ ପାରିବେ, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିବି। ବୋଲଟି ହେଉଛି ଇଏ ହେଉଛି 12 ମାତ୍ରାର ବୋଲଟି। କିପରି ହେଉଛି? ଧା ଧିନି ଧିନି ଦା ଦା ଧି ନା ତାଖ ତେତେ ତେତେ ତା ତା ଖି ଖି ନା। ଏଇଟା ହଉଛି 12 ମାତ୍ରାର ବୋଲଟି। ଆପଣ ଯଦି ଏଇ ବୋଲଟି ମାନେ ଶିଖିବା ପାଇଁ ଚାହୁଁଛନ୍ତି, ଅତି ସହଜ, କିଛି ନାହିଁ। କେମିତି ବଜେଇବେ? ଧା ଧିନି ଧିନି, ଏମିତି ଯୋଉ ଧିନି ଧିନି ଏମିତି ବଜଉଛନ୍ତି, ତାପରେ ଧା ଧି ନା ତାଖ ତେତେ ତେତେ ତା ତା ଖି ଖି ନା, ଏମିତିକି ଆପଣ ଧୀରେ ଧୀରେ, ଆଉ ଥରେ ବଜେଇ ଦଉଛି ଧୀରେ ଧୀରେ। ଧା ଧିନି ଧିନି ଧା ଧି ନା ତାଖ ତେତେ ତେତେ ତା ତା ଖି ଖି ନା, ଧା ଧିନି ଧିନି ଧା ଧି ନା ତାଖ ତେତେ ତେତେ ତା ତା ଖି ଖି ନା। ଏଇ ବୋଲଟି ଆପଣ ଯୋଉ ଜଗନ୍ନାଥ ଭଜନ ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇଗଲେ ପର, ଏଇ ଭଜନରେ ଆପଣ ଆରାମସେ ବଜେଇ ପାରିବେ। ଯଦି ଏଇ ଭଜନର ଏକ ମହାମନ୍ତ୍ର ସ୍ୱର ଆପଣ ଗାଆନ୍ତି, ତାହେଲେ ମଧ୍ୟ ଇଏ ଆପଣ ବଜେଇ ପାରିବେ। କେମିତି ବଜେଇବେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଉ ବୋଲଟି ଆପଣମାନଙ୍କୁ ବଜେଇଲି ସ୍ୱର ସହିତ, ଯେ ଆପଣ ଯେତେବେଳେ ମହାମନ୍ତ୍ରଟି ଗାଉଛନ୍ତି, ୟାର ଅନ୍ତରା ମାନେ ଆର ପଦଟି ମଧ୍ୟ ଅଛି, ଯୋଉଟା କି ମହାଲକ୍ଷ୍ମୀ ରହିଗଲେ ଏକା ଏକା ଦେଉଳରେ। ଏଇ ସ୍ୱରରେ ମଧ୍ୟ ଆପଣ ହରେକୃଷ୍ଣ ମହାମନ୍ତ୍ରଟି ଗାଇବେ। ଏଇ ବୋଲଟି ବାଜି ଚାଲିଥିବ। ଯେତେବେଳେ ଆପଣ ମାନ ଦେଉଛନ୍ତି ଶେଷ ହରେରେ, ଦେଖନ୍ତୁ କେମିତି ଦଉଛନ୍ତି। ହରେ ରାମ ହରେ ରାମ ରାମ ରା କଲାବେଳେ ରାମ ରାମ ହରେ, ଏଇଟା ଦେଇକିରି ଜଷ୍ଟ ରହିଗଲେ ଟିକେ, ବା ତା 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 ତା, ଏତିକି କହିକି ରହିଗଲେ। ତାପରେ ଆପଣ ରାମ ପରେ ଗୋଟେ ହରେ ପଳେଇଲା, ଆର ହରେରେ ଆପଣ ରାମ ରାମ ଗୋଟେ ହରେ ପଳେଇଲା, ସେଇଠି ଜଷ୍ଟ ଆପଣ ଟିକିଏ ଗ୍ୟାପ ରହିଲା, ତାପରେ ଆପଣ ମାନଟି ପ୍ରୟୋଗ କରିବେ। କେମିତି? ବା ବା ଧେ ତରଖଟ ଧୀନା। ଏଇଠି ବଜେଇକି ଆପଣ ୟା ପରେ ଝୁଲା ବୋଲଟିଏ ବଜେଇବେ। ଝୁଲା ବୋଲ ଯେତେବେଳେ ବଜେଇବେ କେମିତି? ଧେ ତରଖଟ ଧୀନା ତରଗଡ଼ ଧି ନା, ଧେ ଧି ନା, ତରଗଡ଼ ଧି ନା, ଧା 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 ଧା, ଏତିକି ବଜେଇବେ। ଧା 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 ତା କି ଦା ଦା ଧି ନା କି ତା ତା କି ତା କି ଦା ଦା ଧି ନା କି ତା ତା କି ଦା ଦା ଧି ନା କି ତା ତା କି। ବୋଲଟି ଧୀରେ ଧୀରେ ବଜାଉଛି। ଧିକି ଦା ଦା ଧି ବା ଧିକ୍ ଦା ଦା। ଯେତେବେଳେ ଧିକ୍ ବଜାଉଛନ୍ତି, ଆପଣ ଏମିତି କରିବେ, ଧିକ୍ ଦା ଦା ଧି ନା କି ତା ତା କି ତା, ଏମିତି ବଜେଇଲେ ଧିକି ଦା ଦା ଧି ନା ତା ତା କି ତା, ଧିକି ଦା ଦା ଧି ନା କି ତା ତା କି ତା, ଏମିତିକି ଆପଣ ଝୁଲାଟି ବଜେଇବେ। ଏଇ ଯୋଉ ଝୁଲା ବଜେଇବେ ବା ୟା ପୂର୍ବରୁ ଯୋଉ ବାଦ୍ୟଟି ବଜଉଥିଲେ, ଆପଣ କରତାଳ କେମିତି ବଜେଇବେ ଦେଖନ୍ତୁ। କରତାଳ ଆପଣ ଯେତେବେଳେ ବଜାଉଛନ୍ତି, ପ୍ରଥମେ ଗୋଟିଏ ଗୋଟିଏ ତାଳ ଦେଇପାରନ୍ତି, ହରେ କୃଷ୍ଣ ଯେହେତୁ ମହାମନ୍ତ୍ରଟି ଚାଲିଛି। ଦ୍ୱିତୀୟ ବାର ଯଦି ଏଇ ବୋଲଟି ଆପଣ ବଜାନ୍ତି, ସେଇ ବୋଲଟି ବଜାନ୍ତି, ତାହେଲେ ଦ୍ୱିତୀୟ ବାର ଧା ଧିନି ଧିନି ଦା ଧା ଧି ନା ତାଖ ତେ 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 ତା ତା କି ନା, ଧା ଧିନି ଧିନି ଦା ଦା ଧି ନା ତାଖ ତେ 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 ତା ତା କି ନା। ଏତିକି ଗଲା ପରେ ଯେତେବେଳେ ମାନ ଧା ତେରକେଟେ ଧି ନା ତେରକେଟେ ଧି ନା ଧା ଧା ଧା, ଏମିତି ଆପଣ ମଧ୍ୟ ତିନି ଥର କରତାଳରେ ବଜେଇବେ। ଧା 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 ତା, ତାପରେ ଧିକି ଦା ଦା ଧି ନା କି ତା ତା କି ତା, ଏମିତି ବଜେଇ ପାରନ୍ତି, କିମ୍ବା ଧିକି ଦା ଦା ଧି ନା କି ତା ତା କି ତା, ଧିକି ଦା ଦା ଧି ନା କି ତା ତା କି ତା, ଏଇଭଳିଆ ବଜେଇ ପାରନ୍ତି, କିମ୍ବା ଡାଇରେକ୍ଟ ତାତିନି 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 ଏମିତିଆ ବି ବଜେଇ ପାରନ୍ତି ଯେତେବେଳେ ଝୁଲାଟା ବାଜୁଛି। ତାପରେ ଆସନ୍ତୁ, ସେକେଣ୍ଡରେ ଯୋଉ ଭେରିଏସନଟି ଆପଣ ସେଇ ତାଳର ଦେବେ, ସେଇଟା ହଉଛି ଆପଣ ଧା ଧିନି ଧିନି ଦାଦା ଧି ନା, ଏଇ ବଦଳରେ ଗିଡ଼ଗିଡ଼ା ଧିନି ଧିନି ଧେତେ ଧି ନା। ଆଗରୁ ମୁଁ ଗିଡ଼ଗିଡ଼ା ଶିଖେଇଛି, ଆପଣ ସେଇ ଏପିସୋଡ ଯଦି ଦେଖିଥିବେ ନିଶ୍ଚିତ ବଜେଇ ପାରିବେ। ଯଦି ନ ଦେଖିଥିବେ, ଯେଉଁ ଜାଗାରେ ଗିଡ଼ଗିଡ଼ା ବଜେଇଛି ଆପଣ ଲେସନ ୱାଇଜ ଦେଖିଲେ ନିଶ୍ଚିତ ପାଇଯିବେ। ବା ଆପଣ ଦାଦା ଧି ନା ବଜାନ୍ତୁ ବା ଧେତେ ଧି ନା। ପୁଣି ବଜେଇବେ। ଏଇ ବୋଲଟି ଧୀରେ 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 ଆଗ ଘୋଷି ଦେବେ, ତାପରେ ଆପଣ ଧୀରେ ଧୀରେ ବଜେଇଲେ ବଜେଇ ପାରିବେ। ସେଇଭଳିଆ ମାନଟା କାଟିବେ। ଯେତେବେଳେ ମାନ ମାନେ କାଟିବେ, ତା ପୂର୍ବରୁ ଯୋଉ ଟିକିଏ ରହିଯାଉଛନ୍ତି ତା ତରଗଡ଼ ତା ତରଗଡ଼ ତା କରିଦେଇକି ରାମ ରାମ ଏମିତିକିରି ହରେ ହରେ ଯେତେବେଳେ ଶେଷ ହରେରେ ବା ଧେ ତରଖଟ ଧି ନା ତରଖଟ ଧି ନା, ଆପଣ ସେଟାକୁ ତରଗଡ଼ ବି ବଜେଇ ପାରନ୍ତି, କିଛି ଅସୁବିଧା ନାହିଁ। ତାପରେ ଆପଣ ପୁଣି ଆଉ ଗୋଟେ ଝୁଲା ଦେବେ। ସେଇ ଝୁଲାଟା କଣ? ପୁଣି ବଜେଇବେ ଏଇ ମାନଟି ପରେ ଧା ଏଟା ଅତି ସହଜ। ବା ତିଧାନା ଏମିତି ଯଦି ବଜେଇବେ, ଏମିତି ଯଦି ଦିଧାନା ହଉଛି ତିଧାନା। ଦେଖନ୍ତୁ କେମିତି ବାଜୁଛି ଏଇଟା। ତାପରେ ଦି ବା ଦି କରନ୍ତୁ ବା ତି ତି ଏମିତିକି ଆପଣ ତିଧାନା ତିଧାନା ବା ଦିଧାନା ଦିଧାନା ଯାହା ବି ବଜାନ୍ତୁ, ଆପଣ ବିଭିନ୍ନ ଷ୍ଟାଇଲ କରିକି ଏଇ ଝୁଲାଟିକି ବଜେଇ ପାରିବେ। ଶେଷରେ ଆପଣ ଯେତେବେଳେ ଝୁଲାରୁ ବୋଲ ଆଡ଼କୁ ଯାଉଛନ୍ତି, ପ୍ରଥମେ ବୋଲ ବାଜିଲା, ତାପରେ ଝୁଲା ବାଜିଲା। ଝୁଲା ପରେ ଯେତେବେଳେ ଧା ଧିନି ଧିନିଟା ବଜାଉଛନ୍ତି, ସେଇ ସମୟରେ ଆପଣ ଆଉ ଧା ଏମିତି ଜମା ବଜେଇବେ ନାହିଁ, କେବଳ ବୋଲଟି ବଜେଇବେ। ଝୁଲା ଆସିଲେ ଆପଣ ଏଇ ଫିଲରଟି ଦେବେ, ଧା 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 ତା। ଏମିତିକି ଆପଣ ଯୋଉ କରତାଳ ଏମିତି ବଜେଇବେ, ଧା ଧିନି ଧିନି ଦା ଦା ଧି ନା ତାଖ ତେ ଟେ ତେ ଟେ ତା ତା ଖି ଖି ନା, ଏମିତିକି ଆପଣ କରତାଳ ବଜେଇବେ। ଏଇ ଗୋଟିଏ ବୋଲ ସହିତ ଝୁଲା ଆଉ ଗୋଟିଏ ଭେରିଏସନ ସହିତ ଝୁଲା ବଜେଇ ସାରିଲା ପରେ ଆପଣ କଣ କରିବେ ନା, ମାନଟି ଦେଇ ସାରିଲା ପରେ ଆପଣ ଉଠାଣ ବୋଲଟେ ବଜେଇବେ। କଣ? ଏଇଟା ଅତି ସହଜ ବୋଲ। କରତାଳ ସେଇ ସମୟରେ କେମିତି ବଜେଇବେ? ତା ତିନି ତିନି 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 ଧା ଧିନି ଧିନି ତାଗ ଧିନି ଧା ଧିନି ଧିନି ତାଗ ଧିନି ଧିନି। ଏଇଟାକୁ ଧୀରେ ଧୀରେ ଆପଣ ଗତି ଟିକେ ବଢେଇବେ। ସେଇଠି ମଝିରେ ମଝିରେ ଗୋଟେ ଗୋଟେ ଫିଲର ଦେଇକିରି ଆପଣ ବଜେଇଲେ ବହୁତ ସୁନ୍ଦର ଲାଗିବ। ମନେକର ଏମିତି ବଜେଇଲେ, ବା ଧେଇ ତରଗଡ଼ ତାଗ ତରଗଡ଼ ଧେଇ ତରଗଡ଼ ତାଗ ତରଗଡ଼ କିମ୍ବା ଧେଇ ତରଗଡ଼ ଧେଇ ତରଗଡ଼ ଧେଇ ତରଗଡ଼ ଧେଇ ତରଗଡ଼, ଏମିତି ଚାରିଥର ବଜେଇକି ପୁଣି ଧା ଧିନି ଧିନି ତାଗ ଧିନି ଧିନି। ଯେତେବେଳେ ଲାଷ୍ଟ ଉଠେଇବେ ସେତେବେଳେ କଣ ନା ନାମ ସରି ଆସିଲା ବେଳେ ଏତିକି ବଜେଇକି ଆପଣ କଣ କରିବେ ନା ଉଦଣ୍ଡ ବୋଲଟି ବଜେଇବେ। ଆପଣ ଗୋଟେ ଉଦଣ୍ଡ ବୋଲର କିଛି ବୋଲ ଆଜି ଆପଣଙ୍କୁ କହୁଛି, ତାହା ଆପଣ ଶୁଣନ୍ତୁ। ଏଇଟା ଯୋଉ ବଜେଇଲେ ଧେଇ ନିଧା ଦା ଧିନି ଦାକ ଧେଇ ନିଧା ତା ଖେଟି ତାକେ ବା ତା ଖେଟି ତାକେ ଧେଇ ନିଧା ଦା ଧିନି ଦା ଧିନି ଦାକେ ତାକେ, ଏମିତିକି ବାଜୁଛି। ଧେଇ ନିଧା ଦା ଧିନି ଦାକେ ଧେଇ ନିଧା ତା ଖିଟି ତାକେ। ତାପରେ ଆପଣ ଡାଇରେକ୍ଟ ଧିନି ନା ଧିନି ନା ଧିନି ନା ଧିନି ତାକ ଧେଇଆ ତା ତା ତା। ଯେତେବେଳେ ଆପଣ ଏଇ ବୋଲଟି ଲାଷ୍ଟରେ ବଜାଉଛନ୍ତି ବା ସାଧା ଯଦି ଆପଣ ମାନ ଦିଏ ଦେଲେ ଏମିତି ବଜାଉଛନ୍ତି, ଯଦି ଅସୁବିଧା ହଉଛି ତିନିଥର ବଜେଇ ସାରିଲା ପରେ ଏମିତିକି ଆପଣ କୀର୍ତ୍ତନଟି ସାରିବେ। ଆଉ ଯେତେବେଳେ ଆପଣ ବଜାଉଛନ୍ତି ଉଦଣ୍ଡ ବୋଲ, ସେତେବେଳେ ଆପଣଙ୍କୁ ବାରମ୍ବାର କହିଛି କରତାଳ ଆପଣ କେମିତି ୟା ସହିତ ସଙ୍ଗତ କରିବେ। ତାପରେ ଆପଣ ଧୀରେ ଧୀରେ ତାକୁ ଉଠେଇବେ, ଏମିତିକି ଆପଣ ସ୍ପିଡରେ ଉଠେଇକିରି କୀର୍ତ୍ତନଟିକୁ ସମାପ୍ତ କରିବେ।
ଆପଣ ଭଲରେ ରହନ୍ତୁ, କୁଶଳରେ ରହନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସବୁବେଳେ ସାହାୟ ଥାନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।